ନମସ୍କାର ଗୁରୁଜୀ, ଜୟ ଜଗନ୍ନାଥ। ଆମେ ସମସ୍ତେ ଆଧୁନିକ ସମାଜର ଲୋକ। ଏ ଆଧୁନିକ ସମାଜ ହେଲେ ବି ଆମ ଭାରତ ଆମ ପ୍ରଥା ଆଉ ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ସେଇ ପ୍ରଥା ଆଉ ପରମ୍ପରାକୁ ନେଇ ଅନେକ କୋଶ୍ଚିନ୍ ଆସେ ସମସ୍ତଙ୍କ ମନରେ, ମୋ ମନରେ ବି ଆସିଛି। ତା ଭିତରୁ ଗୋଟେ ଛୋଟିଆ କୋଶ୍ଚିନ୍ ମୁଁ କହିବି, ଯେମିତିକି ଜଣେ ନାରୀ, ଆଜିର ସମାଜର ନାରୀ ବିବାହ ପରେ ତାର ଅଙ୍ଗଭଙ୍ଗୀ ବଦଳିଯାଏ, ବେଶଭୂଷା ବଦଳିଯାଏ। ବିବାହ ପରେ ତାଙ୍କୁ କୁହାଯାଏ ତମେ ହାତରେ ଚୁଡ଼ି ନାଅ, ମଥାରେ ସିନ୍ଦୁର ନାଅ, ପାଦରେ ପାଉଁଜି ନାଅ, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି ସବୁ କୁହାଯାଏ। ଏହା ମୁଁ ଜାଣିନି ତା ପଛର ରହସ୍ୟ କ'ଣ, ସେ ସମୟରେ କାହିଁକି କରାଯାଇଥିଲା। ଠିକ୍ ସେମିତି ଆହୁରି ଗୋଟେ କଥା କୁହାଯାଏ ପାଦରେ ଝୁଣ୍ଟିଆ ଲଗାଇବା ପାଇଁ। ମୋ ମନରେ ଏତିକି କୋଶ୍ଚିନ୍ ଯେ ଆପଣ ଆମେ ସେଇ ସମୟରେ କାହିଁକି ସେସବୁ ଜିନିଷକୁ ସେସବୁ ଯୋଡ଼ିଥିଲେ ଯେ ହାତରେ ମୁଦିଠୁ ଆରମ୍ଭ କରି ମଥାରେ ସିନ୍ଦୁର ପର୍ଯ୍ୟନ୍ତ କାହିଁକି ଯୋଡ଼ା ଯାଇଥିଲା, ତା ପଛରେ ରହସ୍ୟ କ'ଣ ରହିଛି, କାରଣ କ'ଣ ରହିଛି? ତାହା ଏକ ଆଧ୍ୟାତ୍ମିକ ପରିଚାଳନା ଯାହା ଚାଲି ଆସିଛି ତାହା ନା ତା ପଛରେ କିଛି ବୈଜ୍ଞାନିକ କାରଣ ଅଛି ଯାହାକୁ ପିନ୍ଧିବା ନିହାତି ଆବଶ୍ୟକ? ମୋତେ ଏତିକି ଏଇ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ, ପାଦରେ ଝୁଣ୍ଟିଆ ପିନ୍ଧିବାକୁ କାହିଁକି କୁହାଯାଇଛି?
ଯାହା ଆଭୂଷଣର କଥା, ଆଭୂଷଣରେ ଯଦି ଆମେ ସାଧାରଣ ଦେଖୁ, ଜଣେ ଅବିବାହିତା ଏବଂ ବିବାହିତା ଭିତରେ ଅନେକ ପାର୍ଥକ୍ୟ ଆସେ ଆଭୂଷଣକୁ ନେଇ ଏବଂ ବେଶ ପୋଷାକକୁ ନେଇ ମଧ୍ୟ ପରିବର୍ତ୍ତନ ଆସେ। ଯେମିତି ଆମେ କହୁ ଯେ ଜଣେ ବିବାହିତା ତାର ସୀମନ୍ତରେ ସିନ୍ଦୁର ଲଗାଇବା, ହାତରେ ଶଙ୍ଖା ପିନ୍ଧିବା ଏବଂ ଗୋଡ଼ରେ ଗୋଡ଼ମୁଦି ପିନ୍ଧିବା, ଯାହା ଅବିବାହିତାମାନେ ପିନ୍ଧନ୍ତି ନାହିଁ।
ସିନ୍ଦୁର ରହିବା ଦରକାର,
ତ ବିବାହ ଆଉ ବିବାହ ନ କରିବା ଭିତରେ ପାର୍ଥକ୍ୟ କ'ଣ ଥାଏ ନା କେବଳ ଶାରୀରିକ କ୍ରିୟାର ପ୍ରଭେଦତା ଥାଏ। ଗୋଟିଏ ଜାଗାରେ ସେ ଗୋଟିଏ ଶରୀର ପାଇଁ ଚିନ୍ତା କରେ, କିନ୍ତୁ ବିବାହ ପରେ ସେ ଆଉ ଗୋଟିଏ ଶରୀରକୁ ନେଇକି ଚିନ୍ତାଶୀଳ ରୁହେ, ବା ସେ ମାଟି ଦ୍ୱାରା ସୃଷ୍ଟି ହେବାକୁ ଥିବା ସନ୍ତାନର ପୂର୍ବ ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଆଭୂଷଣ ଏବଂ ଅଳଙ୍କାରର ଆବଶ୍ୟକତା ଅଛି। ଯେତେବେଳେ ଆମେ ବିବାହିତର କଥା କହୁ, ସେତେବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅପେକ୍ଷା ଯୌନାଙ୍ଗ ଉପରେ ଅଧିକ ପ୍ରଭାବ ବିସ୍ତାର କରିଥାଏ କ୍ରିୟାଗୁଡ଼ିକ, ବା ଯୌନାଙ୍ଗ କ୍ରିୟାଶୀଳ ହୋଇଥାଏ। ତ ଯୌନାଙ୍ଗକୁ ସୁସ୍ଥ ସବଳ ରଖିବା ପାଇଁ ଏବଂ ତା ଦ୍ୱାରା ଆସୁଥିବା ପିଢ଼ିକୁ ସୁସ୍ଥ ରଖିବା ପାଇଁ କିଛି କ୍ରିୟାର ଆବଶ୍ୟକତା ଅଛି, ଯେଉଁ କ୍ରିୟାଗୁଡ଼ିକ ସମସ୍ତଙ୍କ ପାଖରେ କରିବା ସମ୍ଭବ ନୁହେଁ। ତେଣୁ ଆମର ଯେଉଁମାନେ ସାମାଜିକ ବୈଜ୍ଞାନିକମାନେ ଥିଲେ ବା ସ୍ୱାସ୍ଥ୍ୟ ବୈଜ୍ଞାନିକମାନେ ଥିଲେ, ମୁନି ଋଷିମାନେ ତାକୁ ଗୋଟେ ଏମିତି ସାଧାରଣ କ୍ରିୟାରେ ବ୍ୟବସ୍ଥିତ କରିଦେଲେ, ଯାହାଦ୍ୱାରା ପ୍ରତ୍ୟେକ ବିବାହିତ ମହିଳା ଗୋଟେ ସୁସ୍ଥ ଶରୀର ଧାରଣ କରିବ ଏବଂ ଗୋଟେ ସୁସ୍ଥ ଶରୀର ଗଠନ ମଧ୍ୟ କରିପାରିବ।
ଧାରଣ କରିପାରିବ।
ତ ତାକୁ ନେଇ ଆମର ବିଭିନ୍ନ ଆଭୂଷଣର ପ୍ରକ୍ରିୟା ରଖାଗଲା ଯେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କୋଶିକାର ଗୋଟେ ମର୍ମ ସ୍ଥାନ ଥାଏ। ଆମେ ସାଧାରଣ ଏମିତି ଓଡ଼ିଆରେ, ହଁ, ଆମେ ସାଧାରଣ ଏମିତି ଓଡ଼ିଆରେ କଥା ହେଲା ବେଳେ କହୁ ଯେ ତୁ ଏମିତି କହିଲୁ ମୋ ମର୍ମକୁ ବାଧିଲା।
ଆକ୍ୟୁ ପଏଣ୍ଟ।
ସେ ଯେଉଁ ମର୍ମ ଶବ୍ଦ ଯେ ଗୋଟେ ଏମିତି ଜାଗା ଅଛି ଯେଉଁ ଜାଗାରେ ଚାପ ସୃଷ୍ଟି କଲେ ଶରୀର ଭିତରେ ଥିବା କୋଶିକ ଗୁଡ଼ିକ ସବଳ ହେଇକି ରୁହେ। ତେଣୁ ଠିକ୍ ସେମିତି ବା ସେଇ ପ୍ରକ୍ରିୟାକୁ ଆପଣେଇକି ଆମର ଆଭୂଷଣର ପ୍ରଥା ଏବଂ ବିଭିନ୍ନ ରଙ୍ଗର ପ୍ରୟୋଗ କରାଯାଇଛି ମାଆମାନଙ୍କ ପାଇଁ। ତେଣୁ ଏଇ ଯେଉଁ ଆଭୂଷଣର କଥା ଆମେ ଏଠି ପ୍ରଶ୍ନ ଅଛି ଯେ ବିବାହ ପରେ କାହିଁ ଝୁଣ୍ଟିଆ ପିନ୍ଧନ୍ତି, ଯେ ଝୁଣ୍ଟିଆର ଆର୍ଥିକ ଶବ୍ଦ ହେଉଛି ଯେ ଜୀବନକୁ ନ ଝୁଣ୍ଟିକି ବା ଝୁଣ୍ଟି ଝୁଣ୍ଟିକି ନ ଚାଲି ଗୋଟେ ସହଜ ଏବଂ ସରଳ ଭାବରେ ଅତିବାହିତ କରିବାର ପ୍ରକ୍ରିୟାକୁ ଯିଏ ସାଫଲ୍ୟ ମଣ୍ଡିତ କରେ ସେ ଅଳଙ୍କାରର ନାଁ ହେଉଛି ଝୁଣ୍ଟିଆ, ବା ସବୁ ଝୁଣ୍ଟିବାରୁ ଯିଏ ରକ୍ଷା କରିପାରେ ସେ ହେଉଛି ଝୁଣ୍ଟିଆ।
ଝୁଣ୍ଟିଆ। ମୁସଲିମ ମାନଙ୍କ ପରିବାରରେ ତାଙ୍କ ମା ମାନେ ଝୁଣ୍ଟିଆ ପିନ୍ଧନ୍ତିନି, ତାଙ୍କର କ'ଣ ସେ ଜାତୀୟ କିଛି ସମସ୍ୟା ହୁଏ?
ହଁ, ଯେ ଏଠି ଅଳଙ୍କାର ପରେ ମୁଁ ଚର୍ଚ୍ଚା କରିବି ଯେ ତାଙ୍କର କ'ଣଟା ତା ପାଇଁ ସେମାନେ ବ୍ୟବସ୍ଥା କରନ୍ତି।
ଆଜ୍ଞା।
ଯେମିତି ଆମେ ବର୍ତ୍ତମାନ ସନାତନର କଥା କହୁଛେ ବା ଝୁଣ୍ଟିଆର ପ୍ରଶ୍ନ ଆସିଛି, ଯେତେବେଳେ ଆକାଶ ତତ୍ତ୍ୱ ସହିତ ଯେ ମଣିଷ କାହିଁକି ଝୁଣ୍ଟେ ନା ତା ଭାବନାକୁ ନେଇ, ଏବଂ ଯେତେବେଳେ ବିବାହ ହେଇଯାଏ ସେତେବେଳେ ମାଆମାନଙ୍କ ଭିତରେ ଚିନ୍ତା କରିବାର ଯେଉଁ ବ୍ୟାପକତା ବୃଦ୍ଧି ପାଇଥାଏ। ତେଣୁ ସେଇଥିପାଇଁ ହିଁ ସେମାନଙ୍କୁ ଅନେକ ସମୟରେ ଅବଷ୍ଟ୍ରକ୍ସନ୍ ଫେସ୍ କରିବାକୁ ପଡ଼େ ବା ବାଧା ସେମାନଙ୍କ ସାମ୍ନାକୁ ଆସିଥାଏ। ସେ ବାଧାକୁ ଦୂର କରିବା ପାଇଁ ସେ ଝୁଣ୍ଟିଆ ପିନ୍ଧନ୍ତି ବା ଆକାଶ ତତ୍ତ୍ୱକୁ ସୁଦୃଢ଼ କରିବା ପାଇଁ। ଦ୍ୱିତୀୟ ଯେ ଯେଉଁଥିପାଇଁ ସେମାନଙ୍କ ଭିତରେ ପ୍ରଜନନକ୍ଷମ ବୃଦ୍ଧି ପାଇବ ବା ଓଭରି ଗ୍ଲାଣ୍ଡ କଥା ଆମେ କହୁଛେ, ସେ ଓଭରି ଗ୍ଲାଣ୍ଡର ସିଧାସଳଖ ସମ୍ପର୍କ ଅଛି ବୁଢ଼ା ଆଙ୍ଗୁଠି କରର ଥିବା ଆଙ୍ଗୁଠି ସହିତ। ତ ସେଠି ଯେତେବେଳେ ଗୋଟେ ମର୍ମ ସ୍ଥାନରେ ଯେତେବେଳେ ଚାପ ସୃଷ୍ଟି କରାଯାଏ, ଝୁଣ୍ଟିଆଟି ଦିଆଯାଏ, ସେତେବେଳେ ପ୍ରଜନନ କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିଥାଏ। ଏଠି ଆଉ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ସନାତନ ନୁହନ୍ତି ବା ଯେଉଁମାନଙ୍କର ପ୍ରଥାରେ ନାହିଁ ଝୁଣ୍ଟିଆ ପିନ୍ଧିବା, ସେମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ବା ସେମାନେ କ'ଣ କରନ୍ତି? ଯେ ଯେଉଁ ଚାପ ଆମେ ସୃଷ୍ଟି କରୁ ପାଦ ଆଙ୍ଗୁଠିରେ, ତେଣୁ ମର୍ମ ସ୍ଥାନ ଗୋଟିଏ ସ୍ଥାନରେ ନାହିଁ, ଅନେକ ସ୍ଥାନରେ ଥାଏ। ଏବଂ ଯୌନାଙ୍ଗର ସୁରକ୍ଷା କରିବା ପାଇଁ ଯେଉଁ ଧର୍ମର କଥା ଆପଣ ଚର୍ଚ୍ଚାକୁ ଆଣୁଛନ୍ତି, ସେ ଧର୍ମରେ ଯୌନ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ଯୌନାଙ୍ଗ ଉପରେ ବିଭିନ୍ନ କ୍ରିୟା ଏବଂ ପ୍ରକ୍ରିୟା କରାଯାଇଥାଏ। ଦ୍ୱିତୀୟ, ଯେଉଁ ମର୍ମ ସ୍ଥାନଟି ଅଛି ମସ୍ତିଷ୍କ, ସେ ମସ୍ତିଷ୍କରେ ମଧ୍ୟ ଗୋଟେ ଚାପ ସୃଷ୍ଟି କରାଯାଇଥାଏ ପରଦା ପ୍ରଥା ଦ୍ୱାରା। ଏବଂ ପରଦା ପ୍ରଥାରେ ଯେଉଁ ଆମେ ଚାପ ସୃଷ୍ଟି କରୁ, ଯେଉଁ ବାନ୍ଧିକି ରଖୁ, ସେ ବନ୍ଧନର ମଧ୍ୟ ଚାପ ସୃଷ୍ଟି ହୁଏ, ଯାହା ସେମାନଙ୍କର ଯୌନାଙ୍ଗ ଏବଂ ପ୍ରଜନନାଙ୍ଗ ଉଭୟକୁ ସକ୍ରିୟ ଏବଂ ସୁସ୍ଥ ରଖିଥାଏ। ତେଣୁ କେବଳ ଶରୀରକୁ ସୁସ୍ଥ ରଖିବା, ଆଗାମୀ ଭବିଷ୍ୟତକୁ ସୁସ୍ଥ କରି ସଂସାରକୁ ଆଣିବା, ଏସବୁକୁ ଲକ୍ଷ୍ୟ ରଖି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ କୋଶିକା ଉପରେ ସେଗୁଡ଼ିକର କେମିତି ସୁପ୍ରଭାବ ପଡ଼ିବ ତାକୁ ଆଖି ଆଗରେ ରଖି ବିଭିନ୍ନ ଅଳଙ୍କାର ସୃଷ୍ଟି କରାଯାଇଛି। ଯେମିତି ଆମେ ଗୋଟେ ବାକ୍ୟ କହିବା ପୂର୍ବରୁ ଯଦି ଆମର ଅଳଙ୍କାର ଗୁଡ଼ିକ ସୁନ୍ଦର ହେଇଥାଏ, ତାହେଲେ ବାକ୍ୟଟି ସୁନ୍ଦର ଲାଗେ। ଠିକ୍ ସେମିତି ଶରୀରର ଯଦି ଅଳଙ୍କାର ଗୁଡ଼ିକ ସୁନ୍ଦର ହେଇଥାଏ ଏବଂ ସଠିକ୍ ସ୍ଥାନରେ ଲାଗିଥାଏ, ତାହେଲେ ଶରୀରଟି ସୁନ୍ଦର ଦେଖାଯିବ ଏବଂ ଯେଉଁ ଭବିଷ୍ୟତଟି ଆସିବ ସେ ମଧ୍ୟ ସୁନ୍ଦର ହେଇକି ଆସିବ।